ସରସ୍ୱତୀ ମ୍ୟାଥ୍ ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଏହି ଭିଡ଼ିଓରେ ପଢ଼ିବା ଆଧାର ଗୁଣନ କ୍ରମରେ ଚାରୋଟି ସଂଖ୍ୟାର ଗୁଣନ। ପ୍ରଶ୍ନମାଳା 1 ଗ ପୂର୍ବରୁ ପ୍ରଶ୍ନମାଳା 1 ଗର ନିୟ ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନର ସମାଧାନ କରାଯାଇ ମୋର ଚ୍ୟାନେଲରେ ଅପଲୋଡ଼ ହୋଇଛି। ତେବେ ଅପଲୋଡ଼ ହୋଇଥିବା ଭିଡ଼ିଓ ପାଇବା ପାଇଁ ଏଇ ଡେସ୍କ୍ରିପସନ୍ ବକ୍ସରେ ଯେଉଁ ପ୍ଲେ ଲିଷ୍ଟ ରହିଛି, ସେ ପ୍ଲେ ଲିଷ୍ଟକୁ ଯାଇକି ଆମେ ସମସ୍ତ ଭିଡ଼ିଓ ପାଇପାରିବା। ପରବର୍ତ୍ତୀ ଟ ନମ୍ବରରୁ ଆଜିର କ୍ଲାସ୍ ଆରମ୍ଭ କରିବା। ଏଥିରେ ଚାରୋଟି ସଂଖ୍ୟାକୁ ଆଧାର ପ୍ରଣାଳୀରେ ଗୁଣନ କରିବା। ପ୍ରଶ୍ନ ହେଇଛି 12 ଗୁଣ 13 ଗୁଣ 14 ଗୁଣ 15। 12, 13, 14, 15, ଏମାନଙ୍କର ଆଧାର 10। ଆଧାର ଠାରୁ 12 2 ଅଧିକା ଯୋଗ 2, 13 3 ଅଧିକା ଯୋଗ 3, 14 4 ଅଧିକା ଯୋଗ 4, 15 5 ଅଧିକା ଯୋଗ 5। ଏଇ ଯେଉଁ ଚାରୋଟି ସଂଖ୍ୟାର ଗୁଣନ କରାହେଇଛି, ତେଣୁ ଚାରୋଟି ସୋପାନରେ ତାର ଉତ୍ତର ବାହାରିବ। ତେଣୁ ତିନୋଟି ଗାର ଏଭଳି ଦେଇଦେଲେ। ପ୍ରଥମ ସୋପାନରେ ଚାରି ବିଚଳନର ଗୁଣଫଳ 2 ଗୁଣ 3 ଗୁଣ 4 ଗୁଣ 5। ଦେଖ, 5 ଚଉକୁ 20, 20 ତିରିକି 60, 60 ଦୁଗୁଣେ 120, 120। ଦେଖ, ଏଠି 120କୁ କେମିତି ଲେଖିବା ନା ଶୂନ ଲେଖିକି 12 ହାସିଲ ନେବା, କାରଣ ଆଧାର 10, ଗୋଟିଏ ଅଙ୍କ ରହିବ। ଦ୍ୱିତୀୟ ସୋପାନରେ ତିନୋଟି ବିଚଳନ ଗୁଣିବା। ଦେଖ, 2 ଗୁଣ 3 ଗୁଣ 4, 2 ଗୁଣ 3 ଗୁଣ 4 ଯୋଗ, ତାପରେ 3ରୁ ଆରମ୍ଭ କରିବା, 3 4 5, 3 ଗୁଣ 4 ଗୁଣ 5 ଯୋଗ, ତାପରେ 4ରୁ ଆରମ୍ଭ କରିବା, 4 ଗୁଣ 5 ଗୁଣ 2, 4 ଗୁଣ 5 ଗୁଣ 2 ଯୋଗ, ଏବେ 5 ଗୁଣ 2 ଗୁଣ 3, 5 ଗୁଣ 2 ଗୁଣ 3 ଗୁଣିକି ଯୋଗ କରିବା। 4 ତିରିକି 12, ଦୁଗୁଣେ 24, 5 ଚଉକୁ 20, ତିରିକି 60, 4 ପଞ୍ଚା 20, ଦୁଗୁଣେ 40 ଏବଂ 5 ଦୁଗୁଣେ 10, ତିରିକି 30 ହେଲା। ଯୋଗ କରିଦିଅ। 4 3 4 7, 6 13, 2 15, 154। ବୋଲେ 4 ଲେଖିକିରି 15 ହାସିଲି। ତୃତୀୟ ସୋପାନ ଦେଖ, ଦୁଇଟି ଲେଖାଏଁ ସଂଖ୍ୟାକୁ ଗ୍ରହଣ କରିବା। ଦେଖ, 2କୁ 3ରେ, 2କୁ 4ରେ, 2କୁ 5ରେ, ତାପରେ 3କୁ 4ରେ, 3କୁ 5ରେ, ତାପରେ 4କୁ 5ରେ ହେଲା। ଗୁଣିକି ଯୋଗ କରିବା। ଦେଖ, 2 ଗୁଣ 3 ଯୋଗ 2 ଗୁଣ 4 ଯୋଗ 2 ଗୁଣ 5 ଯୋଗ, ତାପରେ 3 ଗୁଣ 4, 3 ଗୁଣ 4 ଯୋଗ 3 ଗୁଣ 5 ଯୋଗ 4 ଗୁଣ 5 ହେଲା। ଏବେ ଦେଖ, 3 ଦୁଗୁଣେ 6, 4 ଦୁଗୁଣେ 8, 5 ଦୁଗୁଣେ 10, 4 ତିରିକି 12, 5 ତିରିକି 15, 5 ଚଉକୁ 20 ହେଲା। ଏକୁ ଯୋଗ କଲେ ହେଇଯିବ କେତେ? 5 7 8 15, 6 21, 1 ରଖିଲା 2 4 5 6 7, 71 ହେଲା। 71କୁ ଆମେ 1 ଲେଖିକି 7 ହାସିଲ। ତିନୋଟି ଯାକ ସୋପାନରେ ଏଇଭଳି ଲେଖାଯିବ। ଚତୁର୍ଥ ସୋପାନରେ ଏଇ ଯେଉଁ 12ର ବିଚଳନକୁ ଛାଡ଼ି ଦେଇକି ଆମେ ଯେମିତି ପୂର୍ବରୁ କରୁଥିଲେ, 12 ଯୋଗ 3 ଯୋଗ 4 ଯୋଗ 5, 12 ଯୋଗ 3 ଯୋଗ 4 ଯୋଗ 5। ଦେଖ, 12 3 15, 5 20, 4 24, ଲେଖିଦେବା 24। ଦେଖ, ଏଠି 0, 12କୁ 4ରେ ଯୋଗ କରିବା, 12 4 16, 6 ଲେଖିବା। ଏଇ 1କୁ 15ରେ ଯୋଗ କରିବା, 16 1 17, 7 ଲେଖିକି ଏ ଘରକୁ ଆଣିବା 1, 8 4 12, 2 ରଖିଲା 1, 2 1 3, 32,760। 6 ନମ୍ବର, 102, 103, 104, 105। 102, 103, 104, 105। ଦେଖ, ଆଧାର 100, ଆଧାର 100, ତାହେଲେ 2 ଅଧିକ ଯୋଗ 02 ଯୋଗ 03 ଯୋଗ 04 ଯୋଗ 05, ଚାରିଟା ଭାଗ କରିଦିଅ। ପ୍ରଥମ ସୋପାନ ଆମେ ଏଥର ସର୍ଟରେ କରିବା, ଆଉ ଲେଖିବା ନାହିଁ, ଖାଲି ଗୁଣନ କରିକି ଲେଖିବା ମିଶିବା ପାଇଁ। ହେଲା, ତମେ ଜାଣିଦେଲ, ଏଇ ସୋପାନକୁ ମନେ ରଖ। ତାପରେ ଆମେ ସଂକ୍ଷେପରେ ଏବେ କରିବା, ନହେଲେ ସମୟ ଅଧିକ ଲାଗିବ। ପ୍ରଥମ ସୋପାନରେ ଆମେ ଗୁଣିବା 2 ଗୁଣ 3 ଗୁଣ 4 ଗୁଣ 5। 5 ଚଉକୁ 20, 20 ତିରିକି 60, 60 ଦୁଗୁଣେ 120। 120 ହେଲେ ଦୁଇଟି ଅଙ୍କ ଲେଖା ହେବ, ଯେହେତୁ ଆଧାର 100, ତେଣୁ ଏଭଳି ଲେଖିବା, 1 ହାସିଲି। ଦ୍ୱିତୀୟ ସୋପାନରେ ତିନୋଟି ଲେଖାଏଁ ଅଙ୍କ ଗୁଣିବା। 2 ତିରିକି 6, ଚଉକୁ 24 ଯୋଗ 3 ଚଉକୁ 12, ପଞ୍ଚା 60 ଯୋଗ 4 ପଞ୍ଚା 20, ଦୁଗୁଣେ 40 ଯୋଗ 5 ଦୁଗୁଣେ 10, ତିରିକି 30 ହେଲା। 4 3 4 7, 6 13, 2 15, 154। ଆମେ 54 ଲେଖିବା, 1କୁ ହାସିଲ ନେବା। ତୃତୀୟ ସୋପାନରେ ଦୁଇଟି ଲେଖାଏଁ, 2 ତିରିକି 6 ଯୋଗ 2 ଚଉକୁ 8 ଯୋଗ 2 ପଞ୍ଚା 10 ଯୋଗ 3 ଚଉକୁ 12 ଯୋଗ 3 ପଞ୍ଚା 15 ଯୋଗ 4 ପଞ୍ଚା 20। ମିଶେଇ ଦେଲେ ହେଇଯିବ 71। ପୂର୍ବରୁ ଆମେ କରିଛେ, ଏଇ ଆଧାର ଏଇସବୁ ବିଚଳନ ହେଇଛି, ତେଣୁ ଏଠି 71କୁ ଲେଖିବା। ଏବଂ ଚତୁର୍ଥ ସୋପାନରେ 102 ଯୋଗ 3 ଯୋଗ 4 ଯୋଗ 5 ହେଲା। 102ରେ 3 ମିଶିଲେ 105, 5 10, 4 14, 114। ଲେଖିବା 114। 20, 1 ମିଶେଇଲେ 55, ଇଏ 1 ମିଶେଇଲେ 72, 114। ଇଏ ହେଇଗଲା ତାର ଗୁଣଫଳ। ଡ ନମ୍ବର, 94 95 104 105। 94 95 104 105 ହେଲା। ଦେଖ, ଆଧାର 100, ଆଧାର ହେଇଗଲା 100। ତେବେ ଏ 6 କମ ବିୟୋଗ 06, 5 କମ ବିୟୋଗ 05 ବିୟୋଗ ଏ ଯୋଗ 04 ଯୋଗ 0। ଦେଖ, ପ୍ରଥମେ 6 ଋଣାଙ୍କ ଗୁଣ 5 ଋଣାଙ୍କ ଗୁଣ 4 ଗୁଣ 5 ହେଲା। ଋଣାଙ୍କକୁ ଋଣାଙ୍କ ଗୁଣିଲେ ଧନାଙ୍କ, ତେଣୁ ୟାକୁ ସବୁ ଗୁଣିଲେ ହେଇଯିବ କେତେ? ଗୁଣିଲେ ହେଇଯିବ 600। ତେଣୁ 0 ଲେଖିବା, 6 ହାସିଲି। ଦେଖ, ଏବେ ଦ୍ୱିତୀୟ ସୋପାନ, 6 ଗୁଣ 5, ଏ ଦୁଇଟା ଗୁଣିଲେ ଧନାଙ୍କ ହେଇଯିବ। 6 ପଞ୍ଚା 30, 30 ଚଉକୁ 4 ତିରିକି 12, 120। ତାପରେ 5 4 5, 5 ଋଣାଙ୍କ, 5 ଚଉକୁ 20 ଋଣାଙ୍କ, 20 ପଞ୍ଚା 100 ଋଣାଙ୍କ ଯୋଗ 4 ପଞ୍ଚା 20, 20 ଷୋହକ 120 ଋଣାଙ୍କ ହେଲା, ଯୋଗ 5 ପଞ୍ଚା 25 ଋଣାଙ୍କ, 25କୁ 6ରେ ଗୁଣିଲେ 150 ଧନାଙ୍କ ହେଇଯିବ। ହେଲା, ଏ ଦେଖ, ଏବେ 120 ଋଣାଙ୍କ, 120 ଧନାଙ୍କ, ଇଏ ସବୁ କଟିଗଲା। ଏବେ 150, 100 ଋଣାଙ୍କ ବିୟୋଗ କରିଦେଲେ 50, ଲେଖିବା 50। ଦେଖ, ତୃତୀୟ ସୋପାନ ହେଲା ଦୁଇଟି ଲେଖାଏଁ ଗୁଣିବା। ଦେଖ, 6 ପଞ୍ଚା 30 ଯୋଗ 6 ଚଉକୁ 24 ଋଣାଙ୍କ ଯୋଗ 6 ପଞ୍ଚା 30 ଋଣାଙ୍କ ଯୋଗ 5 ଚଉକୁ 20 ଋଣାଙ୍କ ଯୋଗ 5 ପଞ୍ଚା 25 ଋଣାଙ୍କ ଯୋଗ 4 ପଞ୍ଚା 20। 30 ଋଣାଙ୍କ 30 ଧନାଙ୍କ କଟିଗଲା, 20 ଧନାଙ୍କ 20 ଋଣାଙ୍କ ଇଏ ବି କଟିଗଲା, ଯୋଗ କଲେ ଶୂନ ହେଇଯିବ। ଆଉ ରହିଲା 24 ଋଣାଙ୍କ, ଏଠି ରହିଲା 25 ଋଣାଙ୍କ। ଏଇ ଦୁଇଟାକୁ ମିଶାଇ ଦିଅ, ଦୁଇଟାକ ଋଣାଙ୍କ ଅଛି। 5 4 9, 2 2 4, 49 ଋଣାଙ୍କ ଲେଖିବା, 49 ଋଣାଙ୍କ। ତାପରେ ଚତୁର୍ଥ ସୋପାନରେ 94 ବିୟୋଗ 5 ଯୋଗ 4 ଯୋଗ 5, 5 ବିୟୋଗ 5 କଟିଗଲେ 94 4 98 ରହିଲା 98, 0 0 6 ମିଶିଲେ 56 ହେଲା। ଏବେ ୟାକୁ ସଂଖ୍ୟା କରିଦିଅ। 9ର ପରମିତ୍ର 1, 4ର ପରମିତ୍ର 6, 6ରୁ 1 ଗଲେ 5, ଆଉ ଏଥିରୁ 1 ଗଲେ 7, 9। ଇଏ ହେଲା ତାର ଗୁଣଫଳ। ଧ ନମ୍ବର 97 101 102 107, 97 101 102 107 ହେଲା। ଦେଖ, ଆଧାର ତ 100, 100 ଠାରୁ 3 କମ୍, ବିୟୋଗ 0 3 ଯୋଗ 0 1 ଯୋଗ 0 2 ଯୋଗ 0 7, ନା ନାଇଁ? ଦେଖ, ପ୍ରଥମ ସୋପାନରେ ସବୁ ଗୁଣିଦେଲେ ଏଇଟା ଋଣାଙ୍କ ସଂଖ୍ୟା ଗୋଟିଏ ଅଛି, ସବୁ ଋଣାଙ୍କ ହେଇଯିବ। 3 କେ 3, 3 ଦୁଗୁଣେ 6, 6 ସତା 42 ଋଣାଙ୍କ। ତେଣୁ ଏଠି ଆମେ 42 ଋଣାଙ୍କ ଲେଖିବା। ଦ୍ୱିତୀୟ ସୋପାନରେ ଦେଖ, ଏକୁ 3କୁ ଯାହା ସହିତ ଗୁଣିବା ସବୁ ଋଣାଙ୍କ ହେଇଯିବ। 3 କେ 3 ଦୁଗୁଣେ 6 ଋଣାଙ୍କ ଯୋଗ, ତାପରେ 1 ଦୁଗୁଣେ 2, 2 ସତା 14, 2 ସତା 14, 14 ତିରିକି 42 ଋଣାଙ୍କ ହେଲା। ତାପରେ 7 ତିରିକି 21 କେ 21 ଋଣାଙ୍କ ହେଲା। ଏ ତିନିଟା ଋଣାଙ୍କ ସଂଖ୍ୟା ଅଛି, ଆକୁ ଯୋଗ କରିଦେବା। ଦେଖ, 3 6 3 9 ଋଣାଙ୍କ 2 4 2 6 ହେଲା। ଏତିକି ହେଲା 69 ଋଣାଙ୍କ ଯୋଗ 14 ବୋଲେ ବିୟୋଗ କରାଯିବ। 9ରୁ 4 ଗଲେ 5 ଋଣାଙ୍କ, ଆଉ 6ରୁ 1 ଗଲେ 5, 55 ଋଣାଙ୍କ। ଦୁଇଟି ଲେଖାଏଁ ଗୁଣିବା। 3 ଋଣାଙ୍କ କେ 3 ଋଣାଙ୍କ ଯୋଗ 3 ଦୁଗୁଣେ 6 ଋଣାଙ୍କ ଯୋଗ 3 ସତା 21 ଋଣାଙ୍କ ଯୋଗ 1 ଦୁଗୁଣେ 2 ଯୋଗ 1 ସତା 7 ଯୋଗ 2 ସତା 14 ହେଲା। ଏଠି ଇଏ 21 ସହିତ ଇଏ 7 ଆଉ 14 କାଟିଦିଅ। 14ରେ 7 ମିଶିଲେ 21। ଇଏ ହେଲା 6 3 9 ଋଣାଙ୍କ ଯୋଗ 2 ବୋଲେ କେତେ? 7 ଋଣାଙ୍କ। ତେଣୁ ହେଇଯିବ କେତେ? 0 7 ଋଣାଙ୍କ। ଏଠି ଆମେ ଲେଖିବା 0 7 ଋଣାଙ୍କ, କାରଣ ଯୋଡ଼ିଏ ଅଙ୍କ ରହିବ। ତୃତୀୟ ସୋପାନରେ 97 ଯୋଗ 1 ଯୋଗ 2 ଯୋଗ 7, 97 1 98, 2 107 ହେଲା। ଲେଖିବା 107। ଦେଖ, ଏହାର ସଂଖ୍ୟା କରିଦିଅ। 2ର ପରମିତ୍ର 8, 4ର ପରମିତ୍ର 6, 6ରୁ 1 ଗଲେ 5, 5ର ପରମିତ୍ର 5ରୁ 1 ଗଲେ 4, 5ର ପରମିତ୍ର 5 1 ଗଲେ 4, 7ର ପରମିତ୍ର 3 1 ଗଲେ 2, ଏଥିରୁ 1 ବିୟୋଗ କରାଯିବ, ଆସିଲା 10ରୁ 1 ଗଲେ 9, ଏଠି ହେଲା 6 0 1। ଇଏ ହେଲା ତାର ଗୁଣ। 8 9 10 12, 8 9 10 12। ଆଧାର ହେଲା 10, ଆଧାର ଠାରୁ 2 କମ୍, ତେଣୁ ବିୟୋଗ 2 ବିୟୋଗ 1। ଏଇଟା ସମାନ ଆଧାର ସହିତ, ତେଣୁ ଏକୁ ଯୋଗ ଲେଖ ବା ବିୟୋଗ ଲେଖ, 0 2 ଅଧିକ ଯୋଗ 2 ହେଲା। ଏବେ ଆକୁ ସବୁ ଗୁଣି ଦେଲେ 0 ହେଇଯିବ, କାରଣ 0ରେ ଗୁଣିଲେ ଯେକୌଣସି ସଂଖ୍ୟାକୁ 0, ତେଣୁ ଏଠି ଲେଖିବା 0। 2 କେ 2, 2କୁ 0ରେ ଗୁଣିଲେ 0, ଦ୍ୱିତୀୟ ସୋପାନ ହେଲା 0 ଯୋଗ 1 0 0, 0କୁ 2ରେ ଗୁଣିଲେ ବି 0, ତାପରେ 0 ଦୁଗୁଣେ 0, 0କୁ 2ରେ ଗୁଣିଲେ 0, ତାପରେ 2 ଦୁଗୁଣେ 4, 4 କେ 4 ବା 4 ହେଲା। ତେଣୁ ସମାନ ହେଇଗଲା 4, ଏଠି ଲେଖିବା 4। ଦ୍ୱିତୀୟ ସୋପାନ 2 ଋଣାଙ୍କ ଗୁଣନ 1, 2 କେ 2 ଧନାଙ୍କ, 2କୁ 0ରେ ଗୁଣିଲେ 0 ଛାଡ଼ିଦିଅ, 2କୁ 2ରେ ଗୁଣିଲେ 4 ଋଣାଙ୍କ ଯୋଗ 1କୁ 0ରେ ଗୁଣିଲେ 0 ଛାଡ଼ିଦିଅ, 1 ଦୁଗୁଣେ 2 ଋଣାଙ୍କ ଯୋଗ, ତାପରେ 0କୁ 2ରେ ଗୁଣିଲେ 0 ଛାଡ଼ିଦିଅ ହେଲା। ବୋଲେ ଇଏ ହେଇଗଲା 6 ଋଣାଙ୍କ ଯୋଗ 2 ବୋଲେ 4 ଋଣାଙ୍କ, ଏଠି ଲେଖିବା 4 ଋଣାଙ୍କ। ତାପରେ 8, 8ରୁ 1 ଗଲେ 7, 7ରେ 0 ମିଶିଲେ 7, 7 2 9 ହେଲା। 0 0 4, 4ର ପରମିତ୍ର 6, 9ରୁ 1 ଗଲେ 8, 8640। ତ ନମ୍ବର 8 9 15 16, 8 9 15 16 ହେଲା। ଦେଖ, ଆଧାର ହେଇଗଲା 10, ଆଧାର ଠାରୁ 8 2 କମ୍, ବିୟୋଗ 2 ବିୟୋଗ 1 ଯୋଗ 5 ଯୋଗ 6। ଏବେ ସବୁକୁ ଗୁଣିଦେବା। 6 ପଞ୍ଚା 30, 30 କେ 30, 30 ଦୁଗୁଣେ 60, 6 ହାସିଲି। ତାପରେ ତିନୋଟି ସଂଖ୍ୟା ଗୁଣିବା। ଦେଖ, ଏଇ ଯେଉଁ ତିନୋଟି ସଂଖ୍ୟା ଗୁଣିଲେ 2 କେ 2 ପଞ୍ଚା 2 ପଞ୍ଚା 10 ଯୋଗ 1 ପଞ୍ଚା 5 ଋଣାଙ୍କ 5 ଷୋହକ 30 ଋଣାଙ୍କ ଯୋଗ 5 ଷୋହକ 30 ଦୁଗୁଣେ 60 ଋଣାଙ୍କ ଯୋଗ 6 ଦୁଗୁଣେ 12 କେ 12 ଧନାଙ୍କ, 60 30 90 ଋଣାଙ୍କ ଯୋଗ 12 10 22 ହେଲା। ବୋଲେ 10ରୁ 2 ଗଲେ 8, 8ରୁ 2 ଗଲେ 6, 68 ଋଣାଙ୍କ। ଏଠି ଲେଖିବା 8 ଋଣାଙ୍କ 6 ଋଣାଙ୍କ ହାସିଲି। ତୃତୀୟ ସୋପାନରେ ଦୁଇଟି ଲେଖାଏଁ ଗୁଣିବା। 2 କେ 2, 2 ପଞ୍ଚା 10 ଋଣାଙ୍କ, 2 ଷୋହକ 12 ଋଣାଙ୍କ, 1 ପଞ୍ଚା 5 ଋଣାଙ୍କ, 1 ଷୋହକ 6 ଋଣାଙ୍କ, 5 ଷୋହକ 30 ଧନାଙ୍କ ହେଲା। ଦେଖ, ୟାକୁ ସବୁ ମିଶେଇ 12 10 22, 22 5 27, 27 6 33 ଋଣାଙ୍କ, ଆଉ ଏଠି 30ରେ 2 ମିଶିଲେ 32 ହେଲା। ବୋଲେ ବିୟୋଗ କରିଦେଲେ 1, 1 ଋଣାଙ୍କ ହେଲା। ଏଠି ଲେଖିବା 1 ଋଣାଙ୍କ। 8ରୁ 1 ଗଲେ 7, 5 12, 6 18 ହେଲା। 0 6 ମିଶିଲେ, 8 ଋଣାଙ୍କରେ 6 ମିଶିଲେ ବିୟୋଗ କରାହେଇଯିବ 2 ଋଣାଙ୍କ, 6 ଋଣାଙ୍କ, 1 ଋଣାଙ୍କ, 7 ଋଣାଙ୍କ ଏବଂ 18। ୟାକୁ ସଂଖ୍ୟା କରିଦେଲେ 0 2ର ପରମିତ୍ର 8, 7ର ପରମିତ୍ର 3ରୁ 1 ବିୟୋଗ କଲେ 2, ଏଥିରୁ 1 ବିୟୋଗ କଲେ 17, 17,280। 6 ନମ୍ବର ପ୍ରଶ୍ନ ଅଛି 1112, 1112, 1113, 959, 950। ଦେଖ, ୟାକୁ ଦେଖ, ଆଧାର ଏଠି 1000, ଆଧାର ହେଇଗଲା 1000, ତିନୋଟି ଅଙ୍କ ରହିବ ତିନୋଟି ଯାକ ସୋପାନରେ। 1000 ଠାରୁ 112 ଅଧିକ ଯୋଗ 112 ଯୋଗ 113 ବିୟୋଗ 41, ଆଉ ଏଇଟା ବିୟୋଗ 0 15। ବିଚଳନ ସଂଖ୍ୟା ଗୁଡ଼ିକ ବଡ଼ ହେଇଯାଉଛି ଅଧିକ, ତେଣୁକରି ୟାକୁ ଆମେ ଯଦି ଗୁଣନ କରିକି କରିବା ପାଇଁ ବହୁତ ସମୟ ଲାଗିବ। ତେଣୁ ଏଇ ଗଣିତର ଖାଲି ମୁଁ ଉତ୍ତର କହି କହିଦେବି ଆଉ ଉତ୍ତର ହିଁ ଲେଖିଦେବି, କାରଣ ଗୁଣନ କରିକି ତାକୁ ସୋପାନ ଅନୁସାରେ ବୁଝେଇଲା ବେଳକୁ ବହୁତ ସମୟ ଲାଗିବ। ଏଇ ଚାରୋଟି ଯାକ ବିଚଳନକୁ ଗୁଣାଯିବ, ଆଉ ଦୁଇଟି ଋଣାଙ୍କ ସଂଖ୍ୟା ଅଛି, ଗୁଣିଦେଲେ ଧନାଙ୍କ ସଂଖ୍ୟା ହେବ। ଗୁଣଫଳ 7 7 8 3 4 4 0। ତେଣୁ ଏପଟେ ଯେହେତୁ ତିନୋଟି ଅଙ୍କ ରହିବ, ଆମେ 440 ଲେଖିଦେବା, 7783କୁ ହାସିଲ ନେବା। ହେଲା, ଇଏ ଗଲା ପ୍ରଥମ ସୋପାନ। ଦ୍ୱିତୀୟ ସୋପାନରେ ତିନୋଟି 1 2 3, 112, 113, 41କୁ ଗୁଣିଲେ 5 1 8 8 9 6। ଯେହେତୁ ଗୋଟିଏ ଋଣାଙ୍କ ସଂଖ୍ୟା ଅଛି, ଏଠି ହେଇଗଲା ଋଣାଙ୍କ ସଂଖ୍ୟା ଯୋଗ, ତାପରେ 113 ମାଇନସ୍ 41 ଆଉ 15 ଗୁଣା ହେବ, ହେଲା, ଗୁଣିଲେ ଧନାଙ୍କ ସଂଖ୍ୟା ହେବ 6 9 4 9 5, ହେଲା, ଯୋଗ, ତାପରେ 41 ଋଣାଙ୍କ 15 ଋଣାଙ୍କ ଗୁଣ 112, ହେଲା, ୟାକୁ ଗୁଣିଦେଲେ ମଧ୍ୟ ଧନାଙ୍କ ସଂଖ୍ୟା ହେବ 6 8 8 8 0, ହେଲା, ଯୋଗ, ତାପରେ 15 ଗୁଣ 112 ଗୁଣ 113, ହେଲା, ୟାକୁ ଗୁଣନ କଲେ ଋଣାଙ୍କ ସଂଖ୍ୟା ହେବ। ତେଣୁ ଗୁଣଫଳ ହେଇଗଲା 1 8 9 8 4 0 ଋଣାଙ୍କ, ହେଲା। ଏବେ ଏଇ ଋଣାଙ୍କ ସଂଖ୍ୟାକୁ ଯୋଗ କରିବା, ଏଇ ଦୁଇଟାକୁ ଯୋଗ କରିକି ବିୟୋଗ କରିଦେବା। 361 ଋଣାଙ୍କ 570 ଋଣାଙ୍କ ହେଇଯିବ ହାସିଲ। ଦେଖ, ଏବେ ତୃତୀୟ ସୋପାନରେ ଦୁଇଟି ଲେଖାଏଁ ଗୁଣିବା। 112 ଗୁଣ 113 1 2 6 5 6 ଯୋଗ 112କୁ 41ରେ ମାଇନସ୍ 41ରେ ଗୁଣିଲେ ମାଇନସ୍ ସଂଖ୍ୟା ଋଣାଙ୍କ ସଂଖ୍ୟା ହେବ 4 5 9 2 ଋଣାଙ୍କ ଯୋଗ 112କୁ 15ରେ ଗୁଣିଲେ ହେଇଯିବ 1 6 8 0 ଋଣାଙ୍କ ଯୋଗ, ଏବେ 113କୁ 41ରେ ଗୁଣିବା, ମାଇନସ୍ 41ରେ ଗୁଣଫଳ ହେଇଗଲା 46 33, ହେଲା, ଋଣାଙ୍କ ଯୋଗ 113କୁ 15ରେ ଗୁଣିଲେ ଗୁଣଫଳ ହେଇଯିବ 1 6 9 5 ଋଣାଙ୍କ, ହେଲା। ତାପରେ 41କୁ 15ରେ ଗୁଣିଲେ ଇଏ ତ ଧନାଙ୍କ ସଂଖ୍ୟା ହେଇଯିବ 615, ହେଲା। କେମିତି ଯୋଗ କରିବାକୁ ନା ଧନାଙ୍କ ସଂଖ୍ୟାକୁ ଧନାଙ୍କ ସଂଖ୍ୟାରେ ଯୋଗ କରିବା ଏବଂ ଋଣାଙ୍କ ସଂଖ୍ୟାକୁ ଯୋଗ କରିକି ବିୟୋଗ କରିବା। ତେଣୁ ବିୟୋଗ କରିଦେଲେ ହେଇଯିବ 671, 671। ତେଣୁ ଏଠି ଲେଖିବା ତିନୋଟି ଅଙ୍କ ହେଲା 671। ଏବେ ଚତୁର୍ଥ ସୋପାନରେ 1112ରେ ଯୋଗ ହେବ 111, 113, ବିୟୋଗ ହେବ 41, ବିୟୋଗ ହେବ 15। ତେଣୁ ହେଇଗଲା ଉତ୍ତର କେତେ? 1169, 1169 ହେଲା। ଏବେ ଦେଖ, ଏଠି ଏବେ 440 ଲେଖ। 7783ରୁ 361 ବିୟୋଗ କଲେ 3ରୁ 1 ଗଲେ 2, 8ରୁ 6 ଗଲେ 2, ହେଲା, 7ରୁ 3 ଗଲେ 4। ଆଉ ଯେଉଁ 7 ଏଇଟା ରହିଲା, ଏଇ 7କୁ ଆମେ ୟା ସହିତ ଯୋଗ କଲେ 7 ହେଲା। ଏଇ 7ଟା ତ ଆଉ ଏଠି ଲେଖାଯିବନି, ତିନୋଟି ଅଙ୍କ ହେଲା, ତେଣୁ ଏଇ 7ଟାକୁ ଏଥିରେ ଯୋଗ କରାଯିବ। 570ରେ 7 ଯୋଗ କଲେ 7 ବିୟୋଗ କରାଯିବ ବୋଲେ 563 ଋଣାଙ୍କ, 563 ଋଣାଙ୍କ। ଏଠି ଅଛି କେତେ? 671 ବୋଲେ 671 ତାକୁ ବିୟୋଗ କରିଦେଲେ 11ରୁ 3 ଗଲେ 8, 6ରୁ 6 ଗଲେ 0, 6ରୁ 5 ଗଲେ 1, 108, 108। ଏବଂ ୟାକୁ ଓହ୍ଲେଇ ଦିଅ ଏଠି 9 6 1 1। ଇଏ ହେଇଗଲା ତାର ଗୁଣଫଳ। 1001, 1001 ଗୁଣ 1002, 1002 ହେଲା। ଦେଖ ଏଠି ଆଧାର ହେଉଛି 1000, ଆଧାର ଠାରୁ 1 ଅଧିକ, ଯୋଗ 001 ଯୋଗ 001 ଯୋଗ 002 ଯୋଗ 002। ପ୍ରଥମେ ଗୁଣି ଦିଅ, 2 ଦୁଗୁଣେ 4 କେ 4 କେ 4 ବୋଲେ 004। ତାପରେ ତିନୋଟି ଲେଖାଏଁ ଗୁଣିବା। ଦେଖ, 1 କେ 1, 1 ଦୁଗୁଣେ 2, 1 ଦୁଗୁଣେ 2, 2 ଦୁଗୁଣେ 4, ତାପରେ 2 ଦୁଗୁଣେ 4 କେ 4, ତାପରେ 2 କେ 2 କେ 2, କେତେ ହେଲା? 4 2 6, 4 10, 2 12, 0 12। ତାପରେ ଦୁଇଟି ଲେଖାଏଁ ସଂଖ୍ୟା ଗୁଣିବା, 1 କେ 1, 1 ଦୁଗୁଣେ 2, 1 ଦୁଗୁଣେ 2, 1 ଦୁଗୁଣେ 2, 1 ଦୁଗୁଣେ 2, 2 ଦୁଗୁଣେ 4, 4 2 6, 2 8, 2 10, 2 12, 1 13, 0 13, ତିନୋଟି ଅଙ୍କ ରହିବ। ତାପରେ 1001ରେ 1 ମିଶିଲେ 1002, 2 4, 2 6, 1006 ହେଲା। ବୋଲେ ଗୁଣଫଳ ହେଇଗଲା ଦେଖ, 004 012 013 1006। ଇଏ ହେଇଗଲା ତାର ଗୁଣଫଳ। ଧ ନମ୍ବର, 10,001, 10,001, 10,001, 10,002 ହେଲା। ଏକୁ ଦେଖ ଗୁଣନ କରିବା। ଏଠି ଆଧାର ହେଉଛି 10,000, ଆଧାର ହେଲା 10,000, ତେଣୁ ଏପଟେ ଚାରୋଟି ଅଙ୍କ ରହିବ। ତେଣୁ ଯୋଗ 0001 ଯୋଗ 0001 ଯୋଗ 0001 ଯୋଗ 0002 ହେଲା। ଦେଖ, 2 କେ 2 କେ 2 କେ 2 ବୋଲେ 0002। ତାପରେ ତିନୋଟି ଲେଖାଏଁ ଗୁଣିବା। ଦେଖ, 1 କେ 1, 1 କେ 1, 1 କେ 1, 1 ଦୁଗୁଣେ 2, 1 ଦୁଗୁଣେ 2, 2 କେ 2, 2 କେ 2, 2 କେ 2 ହେଲା, ଏତିକି ହେବ। ବୋଲେ ଲେଖିବା 0007, ଚାରିଟା ଅଙ୍କ। ତାପରେ ଏବେ ଦୁଇଟି ଲେଖାଏଁ ଗୁଣିବା, 1 କେ 1, 1 କେ 1, 1 ଦୁଗୁଣେ 2, 1 କେ 1, 1 ଦୁଗୁଣେ 2 ଯୋଗ 2 କେ 2, 2 2 4 5 7 8 9, ଲେଖିବା 0009। ଏବେ 10,001ରେ 1 ମିଶିଲେ 2 3 2 5 ବୋଲେ 10,005 ହେଲା। ଗୁଣଫଳ ପାଇଗଲେ 1 0 0 0 5 0 0 0 9 0 0 0 7 0 0 0 2। ଇଏ ହେଇଗଲା 10,001, 10,001, 10,001 ଓ 10,002ର ଗୁଣଫଳ। ଠିକ୍ ଅଛି, ପ୍ରଶ୍ନମାଳା 1 ଗରେ ଥିବା ସମସ୍ତ ପ୍ରଶ୍ନର ସମାଧାନ ସରିଯାଇଛି। ଆଜି ପାଇଁ ଭିଡ଼ିଓଟି ଏତିକି। ତେବେ ଆଜିର ଭିଡ଼ିଓଟି କିପରି ଲାଗିଲା? ଯଦି ଭଲ ଲାଗିଛି ତାହେଲେ କମେଣ୍ଟ ଦେବ, ଲାଇକ୍ କରିବ, ସେୟାର କରିବ ଏବଂ ଯଦି ମୋର ଚ୍ୟାନେଲରେ ନୂଆ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବ, ଯାହା ଅପଲୋଡ଼ ହେଉଥିବା ଭିଡ଼ିଓର ନୋଟିଫିକେସନ୍ ଆମେ ପାଇପାରିବା। ଆଜି ପାଇଁ ଏତିକି ରହିଲି, ଧନ୍ୟବାଦ।